ମାନନୀୟ କମ୍ୟୁନିକେସନ୍, ରେଲୱେ, IT cabinet ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀଙ୍କର କନେକ୍ଟିଂ ଦ ଅନକନେକ୍ଟେଡ଼ ର ଯେଉଁ ଆମର ପ୍ରୋଗ୍ରାମ୍ ଥିଲା, ପବ୍ଲିକ୍ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍, ସେଠି ସେ 3933 villages, 10ଟା ଡିଷ୍ଟ୍ରିକ୍ଟ ପାଇଁ ସେଟା ଟାୱାର, ମୋବାଇଲ ଟାୱାର କନେକ୍ଟିଭିଟି କରିବା ପାଇଁ ସେ ଆଜି ଲଞ୍ଚ କଲେ। ଆଉ ସେ ଭିତରୁ ଆମର କୋରାପୁଟର 1805 ଭିଲେଜରେ ସେଗୁଡ଼ା କନେକ୍ଟେଡ଼ ହେବ। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
କୋରାପୁଟ ଜିଲ୍ଲା ନା ଅବିଭକ୍ତ କୋରାପୁଟ?
ଅବିଭକ୍ତ କୋରାପୁଟ ଜିଲ୍ଲାରେ 1805 ଭିଲେଜ।
1805 ଭିଲେଜ କେତେ ଘଣ୍ଟା ଟାୱାର?
ଆଉ ସେ ଟାୱାରଟା ସେ ଆମେ ହିସାବ ଦେବେ। ଟୋଟାଲ 2399 ନା କେତେ ଅଛି, ସେ ଭିତରେ ଆମକୁ ହିସାବ କରିକି ଦେବେ। ସେଟା ପ୍ଲାନ୍।
ଯେତିକି ଦୁର୍ଗମ ଅଞ୍ଚଳରେ ଟାୱାର ନେଟୱାର୍କ ସମସ୍ୟା ରହିଥିଲା, ତା ଦୂର
ସବୁ ହଁ, ତା ଦୂର ହେବ ବୋଲିକି ଆମେ ଆଶା କରୁଛୁ।
ଖୁସିର ଦିନ। କୋରାପୁଟ ଜିଲ୍ଲାରେ ଯେଉଁ ଅପହଞ୍ଚ ଗାଁ ଗୁଡ଼ିକ ଥିଲା, ଯେଉଁ କନେକ୍ଟିଂ ଦ ଅନକନେକ୍ଟେଡ଼ ଭିଲେଜେସ୍, ଯେଭଳି ମାନେ ଲକଡ଼ିସିଲ ଗାଁ, ଯେଉଁଟାକି ସୀମାନ୍ତବର୍ତ୍ତୀ ଗାଁ ସବୁଯାକ, ଯେଉଁଠିକି ଆମେ ମାନେ କୌଣସି କମ୍ୟୁନିକେସନର ଇଏ ନଥିଲା, ଆଜି ଧର୍ମେନ୍ଦ୍ର ଭାଇଙ୍କ ପ୍ରଚେଷ୍ଟାରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ, ଅଶ୍ୱିନୀ ବୈଷ୍ଣବଜୀଙ୍କ ପ୍ରଚେଷ୍ଟାରେ ଆଜି 520ଟି ଟାୱାର ଲଗାଯିବା ପାଇଁ ଆମ କୋରାପୁଟ ଜିଲ୍ଲାରେ ସ୍ଥିରୀକୃତ ହେଇଛି। ତ ଆଜିଠୁ ସେ କାମ ଆରମ୍ଭ ହେଉଛି। ଏଠି ଯେଉଁ ଉନ୍ନତ ମାନର ସେବା ଯୋଗାଇ ଦିଆଯାଉଛି ଭାରତ ସରକାରଙ୍କ ଦ୍ୱାରା, ବହୁ ଲୋକ, ଆଦିବାସୀ ଅପହଞ୍ଚ ଇଲାକାଠୁ ଆରମ୍ଭ କରି ବହୁ ଲୋକ ଏଥିରେ ଉପକୃତ ହେବେ। ତେଣୁ ଆମେମାନେ ସମସ୍ତେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆମର ଓଡ଼ିଶାର ଆଶାର ଆଲୋକ ଧର୍ମେନ୍ଦ୍ର ଭାଇଙ୍କୁ ଏବଂ ଅଶ୍ୱିନୀ ବୈଷ୍ଣବଜୀଙ୍କୁ କୃତଜ୍ଞତା ଜଣାଇଲୁ। ଧନ୍ୟବାଦ।